ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ପ୍ରଥମେ ଜାଣିବେ, ବଢ଼ିଲା କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା। ତାହା ସହିତ 2 ନମ୍ବର ଅପଡେଟ୍ରେ ଚୀନକୁ ଭାରତ ଦେଲା କଡ଼ା ଜବାବ ଯୁଦ୍ଧ ଧମକର। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ଓଡ଼ିଶାରେ ଆଜି କେତେ ଜଣ କରୋନା ଭାଇରସରେ ମୃତ୍ୟୁବରଣ କଲେଣି। ତାହା ସହିତ 4 ନମ୍ବର ଅପଡେଟ୍ରେ ଜବ୍ ଅପଡେଟ୍ ବହୁତ କିଛି ଆସିଛି। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ରାଜ୍ୟସଭାରେ କରୋନା ପ୍ରସଙ୍ଗରେ ଆଲୋଚନା, ରାଜ୍ୟମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ବିଜେଡ଼ିର ଦାବି। ସୂଚନା ଅନୁସାରେ ରାଜ୍ୟସଭାରେ ଦେଶରେ କରୋନା ସ୍ଥିତି, କେନ୍ଦ୍ର ସରକାରଙ୍କ ଦ୍ୱାରା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ମନ୍ତବ୍ୟ ଦିଆଯିବା ପରେ ଏହି ପ୍ରସଙ୍ଗରେ 4 ଘଣ୍ଟାର ଆଲୋଚନା ଆରମ୍ଭ କରାଯାଇଥିଲା। ଆଲୋଚନାରେ ଭାଗ ନେଇ ବିଜୁ ଜନତା ଦଳର ରାଜ୍ୟସଭା ନେତା ପ୍ରସନ୍ନ ଆଚାର୍ଯ୍ୟ କରୋନା ମୁକାବିଲା ପାଇଁ ରାଜ୍ୟମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ସାଂସଦଙ୍କ ଦାବି ଅନୁସାରେ କରୋନା ମହାମାରୀ ପାଇଁ ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ଦୋହଲି ପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ମଧ୍ୟ ଆର୍ଥିକ ସହାୟତା ପାଇଁ ଦାବି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ କନ୍ଦଉଛି କରୋନା। ଆଜି ପୁଣି 4241 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 2502 ଜଣ ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1739 ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ଫଳରେ ଓଡ଼ିଶାରେ ବର୍ତ୍ତମାନ 1,67,161ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ସର୍ବପ୍ରଥମେ ଅନୁଗୁଳରୁ 84, ବାଲେଶ୍ୱରରୁ 141, ବରଗଡ଼ରୁ 149, ଭଦ୍ରକରୁ 72, ବଲାଙ୍ଗୀରରୁ 44, ବୌଦ୍ଧରୁ 94, କଟକରୁ 389, ଦେବଗଡ଼ରୁ 6, ଢେଙ୍କାନାଳରୁ 86, ଗଜପତିରୁ 23, ଗଞ୍ଜାମରୁ 75 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 126, ଯାଜପୁରରୁ 150, ଝାରସୁଗୁଡ଼ାରୁ 111, କଳାହାଣ୍ଡିରୁ 114, କନ୍ଧମାଳରୁ 116, କେନ୍ଦ୍ରାପଡ଼ାରୁ 103, କେନ୍ଦୁଝରରୁ 77, ଖୋର୍ଦ୍ଧାରୁ ସର୍ବାଧିକ 647, କୋରାପୁଟରୁ 98, ମାଲକାନଗିରିରୁ 28, ମୟୂରଭଞ୍ଜରୁ 147, ନବରଙ୍ଗପୁରରୁ 107, ନୟାଗଡ଼ରୁ 94, ନୂଆପଡ଼ାରୁ 99 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନର ଯୁଦ୍ଧ ଧମକ, ଭାରତର ଜବାବ, ଆରମ୍ଭ କଲେ ପରାକ୍ରମ ଦେଖିବ ଚୀନ। ସୂଚନା ଅନୁସାରେ ଇଏ 1962 ମସିହାର ଭାରତ ନୁହେଁ, 2020ର ଆଧୁନିକ ଭାରତ। ଭାରତ ସବୁବେଳେ ଶାନ୍ତି ଚାହେଁ, ମାତ୍ର ଯଦି ପଡ଼ୋଶୀ ଦେଶ ଯୁଦ୍ଧ ଆରମ୍ଭ କରିବେ ତେବେ ଏଥର ଭାରତୀୟ ଶୌର୍ଯ୍ୟ ଓ ବୀରତ୍ୱର ପରାକ୍ରମ ଦେଖିବ ଚୀନ, ଏହାର ପରିଣାମ ମଧ୍ୟ ଭୋଗିବ। ପୂର୍ବ ଲଦାଖର ଗଲୱାନ ଘାଟିରେ ଉତ୍ତେଜନା ଆରମ୍ଭ କରିଥିବା ଚୀନକୁ ଏଭଳି ଆକ୍ରାମକ ଜବାବ ଦେଇଛି ଭାରତୀୟ ସେନା। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମର ମୁଖ୍ୟ ସମ୍ପାଦକ ବର୍ତ୍ତମାନ ଲେଖିଛନ୍ତି ଯେ ଭାରତ ଯୁଦ୍ଧ କଲେ ଚୀନ ଠାରୁ ଜିତି ପାରିବ ନାହିଁ। ଏହା ଫଳରେ ଭାରତୀୟ ସେନା ଚୀନକୁ ବର୍ତ୍ତମାନ କଡ଼ା ଜବାବ ଦେଇଛି। ଯଦି ଯୁଦ୍ଧ ଆରମ୍ଭ ହୁଏ ତାହେଲେ ଭାରତ ସେନାର ପରାକ୍ରମ ଦେଖିବ ଚୀନ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2173 ଜଣ ସରକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକଙ୍କ ପଦକୁ ପଦୋନ୍ନତି କରିଛନ୍ତି। ଏହି ପଦୋନ୍ନତି ଯୋଗୁଁ ରାଜ୍ୟର 26 ସ୍କୁଲରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ତାହା ପ୍ରାୟତଃ ଦୂର ହୋଇଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ଉପଭୋକ୍ତାମାନଙ୍କ ହିତ ସାଧନ ନିମନ୍ତେ ବିଜୁଳି ସଂଯୋଗ ବ୍ୟବସ୍ଥାକୁ ସରଳ କଲା କେନ୍ଦ୍ର ଶକ୍ତି ମନ୍ତ୍ରାଳୟ। ସୂଚନା ଅନୁସାରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ବିଜୁଳି ଉପଭୋକ୍ତାମାନଙ୍କୁ ଅଧିକାର ପ୍ରଦାନ ସକାଶେ ପ୍ରଥମ ଥର ପାଇଁ ଏକ ଚିଠା।
ନିୟମ କରାଯାଇଛି। ଜାଣି ନିଅନ୍ତୁ, ଯଦି ଆପଣ ବିଜୁଳି ବ୍ୟବହାର କରୁଛନ୍ତି, ଆପଣଙ୍କୁ ଏଥିରେ କ'ଣ ବେନିଫିଟ୍ ରହିବ। କାରଣ ବିଜୁଳି ସଂଯୋଗ ପାଇଁ ସମୟାନୁବର୍ତ୍ତୀ ସରଳ ବିଧି ବ୍ୟବସ୍ଥା। 10 କିଲୋୱାଟ ଲୋଡ ପର୍ଯ୍ୟନ୍ତ ବିଜୁଳି ସଂଯୋଗ ସକାଶେ ଉପଭୋକ୍ତାମାନଙ୍କୁ କେବଳ ଦୁଇଟି ମାତ୍ର ଡକୁମେଣ୍ଟ ଦେବାକୁ ପଡ଼ିବ। ସେହିପରି 150 କିଲୋୱାଟ ପର୍ଯ୍ୟନ୍ତ ସଂଯୋଗ ପ୍ରଦାନ ନିମନ୍ତେ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କୌଣସି ଆକଳନ ଚାର୍ଜ ଦାବି କରାଯିବ ନାହିଁ। ତାହା ସହିତ 2 ନମ୍ବରରେ ନୂତନ ବିଜୁଳି ସଂଯୋଗ ପାଇଁ ବର୍ତ୍ତମାନର ସଂଯୋଗରେ ପରିବର୍ତ୍ତନ ସକାଶେ ମେଟ୍ରୋ ସିଟିମାନଙ୍କରେ 7 ଦିନ ଅଧିକ ସମୟ ଲାଗିବ ନାହିଁ। ଅନ୍ୟାନ୍ୟ ମ୍ୟୁନିସିପାଲିଟି କ୍ଷେତ୍ରରେ ଏହାର ଅବଧି 15 ଦିନ ମଧ୍ୟରେ ରହିବ। ସେହିପରି ଗ୍ରାମାଞ୍ଚଳରେ 30 ଦିନ ମଧ୍ୟରେ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ତାହା ସହିତ 3 ନମ୍ବରରେ ବିଲ୍ ପ୍ରଦାନ 60 ଦିନ କିମ୍ବା ତାଠୁ ଅଧିକ ସମୟ ବିଳମ୍ବ ସକାଶେ 2ରୁ 5% ରିବେଟ୍ ବ୍ୟବସ୍ଥା ପ୍ରଦାନ କରାଯିବ। ତାହା ସହିତ ନଗଦ ରାଶି, cheque, debit card, net banking ଇତ୍ୟାଦି ମଧ୍ୟରେ ବିଲ୍ ପଇଠର ସୁବିଧା ରହିବ। କିନ୍ତୁ 1000 ଟଙ୍କାରୁ କିମ୍ବା ତାହାଠାରୁ ଅଧିକ ରାଶି କେବଳ ଅନଲାଇନରେ ପେମେଣ୍ଟ କରିପାରିବେ। ତାହା ସହିତ ସଂଯୋଗ କାଟ, ପୁନଃ ସଂଯୋଗ, ମିଟର ବଦଳା, ବିଲିଂ ପେମେଣ୍ଟ ଇତ୍ୟାଦି ସକାଶେ ବ୍ୟବସ୍ଥା ମଧ୍ୟ କରାଯିବ, ଯାହାଦ୍ୱାରା କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଲୋକମାନଙ୍କ ସୁବିଧା ସରଳ ପାଇଁ କିଛି ନିୟମକୁ ପରିବର୍ତ୍ତନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ବେତନ ବଢ଼ିବ, କେନ୍ଦ୍ର ସରକାର ଦେବେ ଖୁସି ଖବର। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର। ସେମାନଙ୍କ ବେତନ ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସପ୍ତମ ବେତନ ଆୟୋଗ ସୁପାରିଶ ଅନୁସାରେ କର୍ମଚାରୀମାନଙ୍କୁ ଚଳିତ ବର୍ଷ ଜାନୁଆରୀ ଜୁନ ପର୍ଯ୍ୟନ୍ତର ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସେମାନେ 2021 ଜୁଲାଇ ପରଠାରୁ ଏହି ସୁବିଧା ପାଇପାରିବେ। କେନ୍ଦ୍ର କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ସେଥିରେ ବୃଦ୍ଧି ପାଇଁ ସେମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଲାଣି। କାରଣ ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ମହଙ୍ଗା ଭତ୍ତାର 3% ବୃଦ୍ଧି ପ୍ରଦାନ କରିବା ଉପରେ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ। ଓଡ଼ିଶାରେ 1000 ଛୁଇଁଲା ପ୍ଲାଜମା ଥେରାପି। ସୂଚନା ଅନୁସାରେ 1000 ଛୁଇଁଛି ପ୍ଲାଜମା ଥେରାପି। ଓଡ଼ିଶା କରୋନା ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ଏପର୍ଯ୍ୟନ୍ତ 1000 ଲୋକଙ୍କୁ ପ୍ଲାଜମା ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାହା ସହିତ ଅତ୍ୟାଧୁନିକ ମେଡ଼ିକାଲ ସୁବିଧା ପାଇଁ ଏତେ ସଂଖ୍ୟକ ଲୋକଙ୍କୁ ପ୍ଲାଜମା ଦିଆଯାଇପାରିଛି। ପ୍ଲାଜମା ଦାନ କରିବା ପାଇଁ ଆଗେଇ ଆସି ଓଡ଼ିଶାକୁ କରୋନା ବିରୋଧୀ ଲଢ଼େଇରେ ଲଢ଼ିବା ପାଇଁ ସହାୟତା କରିଥିବାରୁ ପ୍ଲାଜମା ଦାନ କରିଥିବା ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ବର୍ଷାରେ ଭିଜିବ ପୁଣି ଓଡ଼ିଶା। ଆସନ୍ତାକାଲି ଅଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗରୁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 13 ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ସହ ତାଳ ଦେଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆଜି ପୁଣି ଓଡ଼ିଶାରୁ 13 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଖୋର୍ଦ୍ଧା, ପୁରୀରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ 2, ବାଲେଶ୍ୱର, କଟକ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆଜି କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନାରେ ମୃତ୍ୟୁ ସଂଖ୍ୟା 669ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟକୁ ଯିବାକୁ ଚାହୁଁଥିବା ପ୍ରବାସୀ ଶ୍ରମିକ ପାଇଁ ଖୁସି ଖବର। 21 ସେପ୍ଟେମ୍ବରରୁ ଚାଲିବ କ୍ଲୋନ୍ ଟ୍ରେନ୍, 10 ଦିନ ପୂର୍ବରୁ କରିବାକୁ ପଡ଼ିବ ଟିକେଟ୍ ବୁକିଂ। ସୂଚନା ଅନୁସାରେ ଇଣ୍ଡିଆନ୍ ରେଲୱେ ଆସନ୍ତା 21 ସେପ୍ଟେମ୍ବରରୁ 40ଟି କ୍ଲୋନ୍ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି, ଯାହାର ସୂଚନା ଜାରି କରାଯାଇଛି। ୱେଟିଂ ଲିଷ୍ଟର ସମସ୍ୟାରୁ ମୁକ୍ତି ପାଇବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ କ୍ଲୋନ୍ ଟ୍ରେନ୍ ଚଲାଇବାର ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ ଶ୍ରମିକ ଓ ସ୍ପେଶାଲ ଟ୍ରେନ୍ ବ୍ୟତୀତ ଅଲଗା ଚଳାଚଳ କରିବ। ଏହି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା, ବିହାର ପର୍ଯ୍ୟନ୍ତ ଚଳାଚଳ କରିପାରିବ, କାରଣ 10 ଦିନ ପୂର୍ବରୁ ସମସ୍ତଙ୍କୁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।